Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା basic English grammar. Basic English ଗ୍ରାମାରରେ କ'ଣ ପଢ଼ିବା? ଭର୍ବ ସହିତ ଟୁ ଲଗେଇଲେ ତାର ଅର୍ଥ କ'ଣ ହେବ, ଏକ୍ଜାମ୍ପଲ୍ ଦେଖିବା। ମୋଡାଲ ସହିତ ଟୁ ଲଗେଇବା, ତାର ଅର୍ଥ କ'ଣ ହେବ ଜାଣିବା, ତା ସହିତ ଏକ୍ଜାମ୍ପଲ୍ ଦେଖିବା। ୱାର୍ଡ଼ ସହିତ ଟୁ ଲଗେଇବା, ତାର ଅର୍ଥ କ'ଣ ହେବ, ଏକ୍ଜାମ୍ପଲ୍ ଦେଖିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାଷ୍ଟ ୱାର୍ଡ଼ଟି ହେଉଛି will have to. Will have to ଅର୍ଥ ହେଉଛି କରିବାକୁ ପଡ଼ିବ। ଦେଖନ୍ତୁ, ୱିଲ୍ ଯେଉଁ ହେଲ୍ପିଂ ଭର୍ବଟା, ସେ ସବୁବେଳେ କ'ଣ ପାଇଁ ୟୁଜ୍ କରାଯାଏ? ଫ୍ୟୁଚର୍ ପାଇଁ ୟୁଜ୍ କରାଯାଏ, ଭବିଷ୍ୟତ ପାଇଁ ୟୁଜ୍ କରାଯାଏ। ତାହେଲେ will have tour ଅର୍ଥ ହେଉଛି କରିବାକୁ ପଡ଼ିବ, ମାନେ ଭବିଷ୍ୟତରେ ଆପଣଙ୍କୁ କିଛି ଜିନିଷ କରିବାକୁ ପଡ଼ିବ। ବୁଝି ହେଉଛି? ସେଥିପାଇଁ ଆମେ will have ଟୁକୁ ୟୁଜ୍ କରିବା। ଷ୍ଟ୍ରକ୍ଚର୍ କ'ଣ ଅଛି? ଷ୍ଟ୍ରକ୍ଚର୍ ହେଉଛି subject plus will have to. Subject ପରେ ଡାଇରେକ୍ଟ ଆସିବ will have to plus ଭର୍ବର first form, ଭର୍ବର first form ଆସିବ ପ୍ଲସ୍ ଅବଜେକ୍ଟ। ବୁଝି ହେଉଛି? ଷ୍ଟ୍ରକ୍ଚର୍ କ୍ଲିୟର ହେଇଗଲା। ଏବେ ଆମେ ଏକ୍ଜାମ୍ପଲ୍ ଦେଖିବା। ଫାଷ୍ଟ ଏକ୍ଜାମ୍ପଲ୍ ହେଉଛି you will have to go. You will have to go. ତୁମକୁ ଯିବାକୁ ପଡ଼ିବ। କେତେବେଳେ? ଫ୍ୟୁଚରରେ ଯିବାକୁ ପଡ଼ିବ। ଭବିଷ୍ୟତରେ କୁଆଡ଼କୁ ଆପଣଙ୍କୁ ଯିବାକୁ ପଡ଼ିବ, ବର୍ତ୍ତମାନ ନୁହେଁ, ପ୍ରେଜେଣ୍ଟରେ ନୁହେଁ କି ପାଷ୍ଟ କଥା କୁହାଯାଉନି, ଏଠି ଫ୍ୟୁଚର କଥା କୁହାଯାଉଛି। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି he will have to watch. He will have to watch. ତାଙ୍କୁ ଦେଖିବାକୁ ପଡ଼ିବ। କେତେବେଳେ ଦେଖିବେ? ସେ ଯେଉଁ ଜିନିଷଟାକୁ ଦେଖିବା କଥା କୁହାଯାଉଛି, ତାକୁ ଫ୍ୟୁଚରରେ ଦେଖିବାକୁ ପଡ଼ିବ। Will have to ଆମେ ୟୁଜ୍ କରୁଛେ ମାନେ ଆମେ ଫ୍ୟୁଚର କଥା ହିଁ କହୁଛେ। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି I will have to speak. I will have to speak. ମୋତେ କହିବାକୁ ପଡ଼ିବ। କିଛି କଥା ଅଛି ଯାହାକୁ ଆପଣ କହିନାହାନ୍ତି, ଭବିଷ୍ୟତରେ ଆପଣ ଭାବୁଛନ୍ତି ଯେ ଆପଣଙ୍କୁ କହିବାକୁ ପଡ଼ିବ ସେ ବିଷୟରେ। ବୁଝି ହେଉଛି? ଏଠି will have to use କରିବା। ନେକ୍ସଟ ହେଉଛି should have to. Should have to. Should have tour ଅର୍ଥ ହେଉଛି କରିବା ହିଁ ଉଚିତ, କରିବା ହିଁ ଉଚିତ। ଆମେ ଜାଣିଛେ ସୁଡ୍ ସବୁବେଳେ ପାଇଁ କ'ଣ ପାଇଁ ଆମେ ୟୁଜ୍ କରିଥାଉ? ଆମେ କୌଣସି କାହାକୁ କିଛି ଉପଦେଶ ଦେବା ପାଇଁ, ଆଡ଼ଭାଇସ୍ ଦେବା ପାଇଁ କି ଆମେ ୟୁଜ୍ କରିଥାଉ। ତାହେଲେ ଏଠି should have two ଯେତେବେଳେ ଲଗାଯାଉଛି, ସେଠି ହେଉଛି କରିବା ହିଁ ଉଚିତ। ଷ୍ଟ୍ରକ୍ଚର ଦେଖିବା। ଷ୍ଟ୍ରକ୍ଚର ହେଉଛି subject plus should have to, should have to plus ଭର୍ବର first form plus object. ବୁଝି ହେଉଛି? ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାଷ୍ଟ ଏକ୍ଜାମ୍ପଲ୍ ହେଉଛି you should have to go. You should have to go. ତୁମେ ଯିବା ହିଁ ଉଚିତ। ତୁମେ ଯିବା ହିଁ ଉଚିତ। କେଉଁ ଜାଗାଟା ଅଛି ଯେଉଁ ଜାଗାକୁ ଆପଣ ଯାଇନାହାନ୍ତି, କେହି ଆପଣଙ୍କୁ କହୁଛନ୍ତି, ମୁଁ ଆପଣ କିଛି ସଜେସନ୍ ଦେଉଛନ୍ତି, ତୁମେ ସେଠାକୁ ନିଶ୍ଚିନ୍ତ ଯିବା ହିଁ ଉଚିତ, କାହିଁକିନା ବହୁତ ଦରକାର ସେଠି ଆପଣଙ୍କର। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି he should have to watch. He should have to watch. ସେ ଦେଖିବା ହିଁ ଉଚିତ। କିଛି ଘଟଣା ଏମିତି ଘଟିଛି, ଆପଣ ଦେଖିନାହାନ୍ତି, କିନ୍ତୁ ଆପଣଙ୍କୁ ଆପଣଙ୍କ ଘରେ ହଉ, କେହି ଫ୍ରେଣ୍ଡ ହଉ, କହୁଛନ୍ତି ତମେ ସେ ଜିନିଷଟାକୁ ନିଶ୍ଚିନ୍ତ ଦେଖିବା ଉଚିତ। ବୁଝି ହେଉଛି? କିଛି ଆବଶ୍ୟକ ନିହାତି ଇମ୍ପୋର୍ଟାଣ୍ଟ ନହେଲେ କେହି ଏମିତି କଥା କହିବେ ନା, ସେଇ କଥାଟା ସେ କହୁଛନ୍ତି। ଏଇ ସେନ୍ସରେ ଆମେ should have ଟୁକୁ ୟୁଜ୍ କରିବା। ଲାଷ୍ଟ ଏକ୍ଜାମ୍ପଲ୍ ହେଉଛି I should have to speak. I should have to speak. ମୋତେ କହିବା ହିଁ ଉଚିତ, ସରି, ମୁଁ କହିବା ହିଁ ଉଚିତ। କେଉଁଠି ନିହାତି ଦରକାର, ଆପଣ କହିନାହାନ୍ତି, ଆପଣ କହିବା ହିଁ ଉଚିତ। ନେକ୍ସଟ ୱାର୍ଡ଼ଟି ହେଉଛି ଆବାଉଟ୍ ଟୁ। ଆବାଉଟ୍ ଟୁର ଅର୍ଥ ହେଉଛି କୁ ଯାଉଛି, କୁ ଯାଉଛି। ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus is, am, are କିମ୍ବା ୱାଜ୍, ୱେୟାର। ଆମେ ଜାଣିଛେ is, ଆମ୍, ଆର୍କୁ ଆମେ ପ୍ରେଜେଣ୍ଟରେ ୟୁଜ୍ କରୁ, ୱାଜ୍ ଆଉ ୱେୟାରକୁ ଆମେ ପାଷ୍ଟରେ ୟୁଜ୍ କରୁ। ତେଣୁକରି ଯଦି ସେଣ୍ଟେନ୍ସ ପ୍ରେଜେଣ୍ଟରେ ଥିବ, ତାହେଲେ is, ଆମ୍, ଆର୍କୁ ୟୁଜ୍ କରିବା। ପାଷ୍ଟ ଯଦି ଥିବ, ୱାଜ୍, ୱେୟାରକୁ ୟୁଜ୍ କରିବା। ବୁଝିହେଇଗଲା? ତାପରେ ଲଗେଇବା କ'ଣ? ଆବାଉଟ୍ ଟୁ ପ୍ଲସ୍ ଭର୍ବର first form plus object. Structure clear? ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। I am about to play. I am about to play. ମୁଁ ଖାଇବାକୁ ଯାଉଛି। ବୁଝି ହେଉଛି? I am about to play. ଏଠି ମୁଁ ଖାଇବାକୁ ଯାଉଛି, ଯେହେତୁ ପ୍ରେଜେଣ୍ଟର ସିଚୁଏସନ୍ ଅଛି, ସେଥିପାଇଁ କି ମୁଁ ସାଙ୍ଗରେ, I ସାଙ୍ଗରେ ଆମ୍ ଲଗେଇଦେଲି। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି he was about to ask.
ସେ ପଚାରିବାକୁ ଯାଉଥିଲେ। ସେ ପଚାରିବାକୁ ଯାଉଥିଲେ। ଦେଖନ୍ତୁ, ଏଠି ଯେହେତୁ ଯାଉଥିଲେ, ଯାହାକି ହେଉଛି ପାଷ୍ଟର ସେଣ୍ଟେନ୍ସ, ଯାଉଥିଲେ ପାଷ୍ଟରେ କଥା କୁହାଯାଉଛି, ସେଥିପାଇଁ ଏଠି ହି ସହିତ ମୁଁ ୱାଜ୍ ଲଗେଇଲି। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି we were about to sleep. We were about to sleep. ଆମେ ଶୋଇବାକୁ ଯାଉଥିଲୁ। ଏଠି ଯାଉଛୁ ହେଇଯାଇଛି, କିନ୍ତୁ ପ୍ରକୃତରେ ଯାଉଥିଲୁ। ଯେହେତୁ ଏଠି ୱେୟାର ଲଗାଇଛି, ସେଥିପାଇଁ ଯାଉଥିଲୁ। We were about to sleep. ବୁଝି ହେଉଛି? ଆମ ପ୍ରେଜେଣ୍ଟର ସିଚୁଏସନ୍ ହେଲେ is, am, are, past ହେଲେ ୱାଜ୍ ୱେୟାର। ବୁଝି ହେଇଗଲା? ନେକ୍ସଟ ଦେଖନ୍ତୁ, would have to. Would have tour ଅର୍ଥ ହେଉଛି କରିବାକୁ ପଡ଼ୁଥିବ। ଆପଣଙ୍କର ଇଚ୍ଛା ନଥିବ, କିନ୍ତୁ କରିବାକୁ ପଡ଼ୁଥିବ। ଯେମିତି କହନ୍ତିନି ମଜବୁରି ବାଲି ଇଂଲିଶ, ଉଡ୍ have two ମାନେ ଯେଉଁଟା ଆପଣଙ୍କ ଇଚ୍ଛା ନଥିବ, ଯେଉଁ କାମଟା ଆପଣଙ୍କୁ କରିବାକୁ ବାଧ୍ୟ କରାଯାଉଥିବ, ସେଠି ଆମେ ଉଡ୍ have ଟୁକୁ ୟୁଜ୍ କରିବା। ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus would have to plus ଭର୍ବର first form plus object. ବୁଝି ହେଉଛି? ଷ୍ଟ୍ରକ୍ଚର କ୍ଲିୟର ହେଇଗଲା। ଏବେ ଏକ୍ଜାମ୍ପଲ୍ ଦେଖିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି you would have to go. You would have to go. ତୁମକୁ ଯିବାକୁ ପଡ଼ୁଥିବ। ବୁଝି ହେଉଛି? ତୁମକୁ ଯିବାକୁ ପଡ଼ୁଥିବ। କେଉଁ ଜାଗା ଅଛି ଯେଉଁଠିକି ଆପଣଙ୍କୁ ଯିବାକୁ ପଡ଼ୁଥିବ, କେହି ଜଣେ ଆପଣଙ୍କୁ କହୁଛନ୍ତି ଯେ ତୁମକୁ ବୋଧେ ସେଠାକୁ ଯିବାକୁ ପଡ଼ୁଥିବ। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି he would have to watch. He would have to watch. ତାଙ୍କୁ ଦେଖିବାକୁ ପଡ଼ୁଥିବ। ସବୁବେଳେ ମନେ ରଖିବେ, ଇଏ ହେଉଛି ଆମର କ'ଣ, ଆମର ଯେଉଁ କାମଟା ଇଚ୍ଛା ନଥାଏ କରିବାକୁ, ଆମେ କରିଥାଉ, ସେଇଠି ଏଇ ସେନ୍ସରେ ଆମେ ସେଣ୍ଟେନ୍ସ ଉଡ୍ ହାଭ୍କୁ ନେଇକରି ଗଢ଼ିପାରିବା। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, they would have to speak. They would have to speak. ସେମାନଙ୍କୁ କହିବାକୁ ପଡ଼ୁଥିବ। ବୁଝି ହେଉଛି? ଉଡ୍ have tour ଅର୍ଥ ହେଉଛି କରିବାକୁ ପଡ଼ୁଥିବ। କୌଣସି କାମ ଆପଣଙ୍କର ଇଚ୍ଛା ନଥିବ କରିବାକୁ, କିନ୍ତୁ ଆପଣ ସେଥିପାଇଁ ବାଧ୍ୟ ଥିବେ କରିବା ପାଇଁ, ସେଠି ଆମେ ଉଡ୍ have ଟୁକୁ ୟୁଜ୍ କରିବା। ବୁଝି ହେଇଗଲା? ଏବେ ଚାଲନ୍ତୁ ନେକ୍ସଟ ୱାର୍ଡ଼ଟି ଦେଖିବା। ନେକ୍ସଟ ୱାର୍ଡ଼ ହେଉଛି could have to. Could have to, କରିବାକୁ ପଡ଼ିପାରେ। କୌଣସି କାମ ଆପଣଙ୍କୁ କରିବାକୁ ପଡ଼ିପାରେ। ଷ୍ଟ୍ରକ୍ଚର ହେଉଛି subject plus could have to plus ଭର୍ବର first form, ଭର୍ବର first form plus object. Example ଦେଖନ୍ତୁ, you could have to go. You could have to go. ତୁମକୁ ଯିବାକୁ ପଡ଼ିପାରେ। କୌଣସି ଜାଗା ଅଛି ଯେଉଁଠିକି କିଛି ଅସୁବିଧା ହେଇଛି, ଆପଣଙ୍କ ଘର ଲୋକ ଆପଣଙ୍କୁ କହୁଛନ୍ତି, ଆରେ ତୁମକୁ ସେଠାକୁ ଯିବାକୁ ପଡ଼ିପାରେ, କିଛି ଅସୁବିଧା ହେଇଛି, ଫୋନ୍ ଆସିଲେ ତୁମକୁ ଯିବାକୁ ପଡ଼ିପାରେ ସେଠାକୁ। ବୁଝି ହେଉଛି? ଏଇ ସେନ୍ସରେ ଆମେ ସେଣ୍ଟେନ୍ସ କହିଥାଉ ବାରମ୍ବାର। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି he could have to come here. He could have to come here. ତାଙ୍କୁ ଏଠାକୁ ଆସିବାକୁ ପଡ଼ିପାରେ। ବୁଝି ହେଉଛି? ଦେଖନ୍ତୁ, କୌଣସି ଲୋକ ଅଛନ୍ତି ଯେଉଁଥିପାଇଁ କି ଆପଣଙ୍କର ଏଠାରେ କିଛି କାମ ଅଛି ତାଙ୍କର, ସେଇ କଥା ଆପଣ କହୁଛନ୍ତି ଯେ ତାଙ୍କୁ ଏଠାକୁ ଆସିବାକୁ ପଡ଼ିପାରେ, ତାଙ୍କର ଦରକାର, ନିହାତି ଦରକାର ଅଛି ଏଠି। ବୁଝି ହେଉଛି? ଲାଷ୍ଟ ସେଣ୍ଟେନ୍ସ ହେଉଛି you could have to ask him. You could have to ask him. ତୁମକୁ ତାଙ୍କୁ ପଚାରିବାକୁ ପଡ଼ିପାରେ। ବୁଝି ହେଉଛି? ନେକ୍ସଟ ୱାର୍ଡ଼ଟି ହେଉଛି ଏବଲ୍ ଟୁ। ଏବଲ୍ ଟୁର ଅର୍ଥ ହେଉଛି କରିବାକୁ ସମର୍ଥ। କୌଣସି କାମ କରିବା ପାଇଁ ଆପଣ କାପାବୁଲ୍ ଅଟନ୍ତି, ସେଠି ଆମେ ଏବଲ୍ ଟୁକୁ ୟୁଜ୍ କରିବା। ଷ୍ଟ୍ରକ୍ଚର ଦେଖିବା। ଷ୍ଟ୍ରକ୍ଚର ହେଉଛି subject plus is, am, are plus was, were. Was, is, am, are, was, were ଏଠି ଲେଖିବାର ଅର୍ଥ ହେଉଛି ଯଦି ପ୍ରେଜେଣ୍ଟର ସେଣ୍ଟେନ୍ସ ଥିବ, ସେଠି ଆମେ is, ଆମ୍, ଆର୍ ବସାଇବା। ଯଦି ପାଷ୍ଟ ସେଣ୍ଟେନ୍ସ ଥିବ, ସେଠି ୱାଜ୍, ୱେୟାର ବସାଇବା। ହେଇଗଲା? ପ୍ଲସ୍ ଭର୍ବର first form plus object. Structure clear? Is, am, are ଆଉ ୱାଜ୍ ୱେୟାରକୁ ନେଇ କନଫ୍ୟୁଜ୍ ହେବେ ନାହିଁ। ମୁଁ ମୋର ସବୁ ଭିଡ଼ିଓରେ ଏଇ ବିଷୟରେ ମୁଁ ବହୁତ ଡିସ୍କସ୍ କରିଛି, is, ଆମ୍, ଆର୍ କେଉଁଠି ବସିବ, ୱାଜ୍, ୱେୟାର କେଉଁଠି ବସିବ। ସେଥିପାଇଁ ବର୍ତ୍ତମାନ ଅନ୍ନେସେସରି ସେଗୁଡ଼ାକ କହୁନି। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି I am not able to do this. I am not able to do this. ମୁଁ ଏହା କରିବାକୁ ସମର୍ଥ ନୁହେଁ। ଦେଖନ୍ତୁ, ଏ ସେଣ୍ଟେନ୍ସ not ଯେହେତୁ ଲାଗିଛି, ସେଥିପାଇଁ ଏଠି ନେଗେଟିଭ୍ ସେଣ୍ଟେନ୍ସ ହେଇଯାଇଛି। କିନ୍ତୁ ଯଦି ଆମେ ନଟ୍କୁ କାଟିଦେବା, I am able to do this, ମୁଁ ଏହା କରିବାକୁ ସମର୍ଥ ଅଟେ। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି he was able to go there.
He was able to go there. ସେ ସେଟାକୁ ଯିବାକୁ ସମର୍ଥ ଥିଲେ। ଯେହେତୁ ଏଠୁ ୱାଜ୍ ଅଛି, ତାମାନେ ଇଏ ପାଷ୍ଟ ସେଣ୍ଟେନ୍ସ। ବୁଝିବ? ଯିବାକୁ ସମର୍ଥ ଥିଲେ। ଲାଷ୍ଟ ଏକ୍ଜାମ୍ପଲ୍ ହେଉଛି, You are able to come here. You are able to come here. ତୁମେ ଏଠାକୁ ଆସିବାକୁ ସମର୍ଥ ଅଟ, ମାନେ ଆପଣ କାପାବୁଲ୍, ଆପଣ ଆସିପାରିବେ। ଦେଖନ୍ତୁ, ଏଇ ଏବଲ୍ ଟୁ ଜାଗାରେ ଆପଣ କ୍ୟାନ୍ ଲଗେଇ ମଧ୍ୟ ସେଣ୍ଟେନ୍ସ ତିଆରି କରିପାରିବେ, କିଛି ଅସୁବିଧା ହେବ ନାହିଁ। ଯେମିତି, I can able to do this. ମୁଁ ଏହା କରିବାକୁ ସମର୍ଥ, କରିପାରିବି। ଆପଣ କ୍ୟାନ୍କୁ ମଧ୍ୟ ଆମେ ଆବିଲିଟି ପାଇଁ ୟୁଜ୍ କରିଥାଉ, ପ୍ରେଜେଣ୍ଟର ଆବିଲିଟି ଦେଖିବା ପାଇଁ। କିଛି ବି ଅସୁବିଧା ନାହିଁ। ଏବଲ୍ ଟୁ ଜାଗାରେ ଆପଣ can be ଲଗେଇକି ୟୁଜ୍ କରିପାରିବା। ବୁଝି ହେଉଛି? ଏବେ ଚାଲନ୍ତୁ ନେକ୍ସଟ ୱାର୍ଡ଼ଟି ଦେଖିବା। ନେକ୍ସଟ ୱାର୍ଡ଼ଟି ହେଉଛି ଗୋଇଂ ଟୁ। ଗୋଇଂ ଟୁ ଅର୍ଥ ହେଉଛି କୁ ଯାଉଛି। ଇଏ ଯେଉଁ ଯିବା ଆସିବା ଯିବା ନୁହେଁ, କୌଣସି କାମ କରିବା ପାଇଁ ଆପଣ ଯାଉଛନ୍ତି, କୌଣସି ନୂଆ କାମ, କିଛି ଯେକୌଣସି କାମ ଆପଣ, ନୂଆ କାମ ନୁହେଁ, ଯେକୌଣସି କାମ ଆପଣ କରିବା ପାଇଁ ଯାଉଛନ୍ତି, ସେଠି ଆମେ ଗୋଇଂ ଟୁକୁ ୟୁଜ୍ କରିପାରିବା। ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus going to plus ଭର୍ବର first form plus object. Very simple structure, କିଛି ଅସୁବିଧା ନାହିଁ। ଏବେ ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, I am going to start a new business. I am going to start a new business. ମୁଁ ଗୋଟିଏ ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଯାଉଛି। ବୁଝି ହେଉଛି? କୌଣସି ନୂଆ କିଛି ପ୍ଲାନ୍ କରିଛନ୍ତି ଆପଣ, ସେଇ ବିଷୟରେ କହୁଛନ୍ତି, I am going to start a new business. Next example, They are going to buy a new car. They are going to buy a new car. ସେମାନେ ଗୋଟିଏ ନୂଆ କାର୍ କିଣିବାକୁ ଯାଉଛନ୍ତି। ବୁଝି ହେଉଛି? କୌଣସି ପ୍ଲାନ୍ ଆପଣ କରୁଛନ୍ତି, ସେ ବିଷୟରେ ଯେତେବେଳେ କହିବେ, ଆପଣ ଗୋଇଂ ଟୁକୁ ୟୁଜ୍ କରିପାରିବେ। ବୁଝି ହେଉଛି? ମୁଁ ଗୋଟେ କ'ଣ କିଣିବାକୁ ଯାଉଛି, ଯେକୌଣସି ଜିନିଷ କିଣିବାକୁ ଯାଉଛନ୍ତି, ସେ ବିଷୟରେ କହିପାରିବେ। କୌଣସି ନୂଆ କାମ ଗୋଟେ କରିବାକୁ ଯାଉଛନ୍ତି, ଗୋଟେ ନୂଆ ଚାକିରି କରିବାକୁ ଯାଉଛନ୍ତି, ସେଠି ଆମେ ଗୋଇଂ ଟୁକୁ ୟୁଜ୍ କରିପାରିବା। ନେକ୍ସଟ ୱାର୍ଡ଼ଟି ହେଉଛି ହାଜ୍ ଟୁ କିମ୍ବା have two. ଅର୍ଥ ହେଉଛି କୁ ପଡ଼ିବ। ଆପଣଙ୍କ ମାଇଣ୍ଡରେ କୋଶ୍ଚିନ୍ ଆସିପାରେ, will have to ଯେତେବେଳେ ପଢ଼ାଇଥିଲେ ସେତେବେଳେ କହିଥିଲେ ବି କୁ ପଡ଼ିବ। Will have to ହେଉଛି ଫ୍ୟୁଚର ସିଚୁଏସନ୍ ପାଇଁ ଆମେ will have ଟୁକୁ ୟୁଜ୍ କରିଥାଉ, କିନ୍ତୁ ହାଜ୍ ଟୁ ଆଉ have ଟୁକୁ ଆମେ ପ୍ରେଜେଣ୍ଟର ସିଚୁଏସନ୍ ପାଇଁକି ୟୁଜ୍ କରିଥାଉ। ବୁଝି ହେଉଛି? ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ହାଜ୍ ଟୁ କିମ୍ବା have two plus ଭର୍ବର first form plus object. Has to ଆଉ ହାଜ୍ ଆଉ have କେଉଁଠି ଲାଗିବ, ଆପଣମାନେ ଜାଣିଥିବେ। ବହୁତ ମୁଁ ଏ ବିଷୟରେ ଡିସ୍କସ୍ କରିଛି, ସେଥିପାଇଁ କିଛି କହୁନାହିଁ। ଏକ୍ଜାମ୍ପଲ୍ ଦେଖିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, I have to go. I have to go. ମୋତେ ଯିବାକୁ ପଡ଼ିବ। ବୁଝି ହେଉଛି? ଏଇସବୁ ଜିନିଷ ହେଉଛି ଆମର ମଜବୁରି ବାଲା ଇଂଲିଶ। ଆମର ଇଚ୍ଛା ନଥିବ କରିବା ପାଇଁ, ଯେଉଁ କାମଟା ଆମକୁ କରିବାକୁ ପଡ଼େ, ଆମର ଇଚ୍ଛା ନେଇଯିବ। ଆପଣଙ୍କୁ ଶୋଇବାକୁ ଇଚ୍ଛା, କିନ୍ତୁ ଆପଣଙ୍କୁ କହୁଛନ୍ତି ଯେ ସେ ବଜାର ଯା, ଏ ଜିନିଷଟା ନେଇ ଆସିବୁ। ତାମାନେ କ'ଣ? I have to go, ମୋତେ ଯିବାକୁ ପଡ଼ିବ, ମୋର ଇଚ୍ଛା ନାହିଁ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, He has to speak. He has to speak. ତାଙ୍କୁ କହିବାକୁ ପଡ଼ିବ। ସେ କହିବାକୁ ଚାହୁଁନାହାନ୍ତି, ସେ ବିଷୟରେ କିଛି କଥା କହିବାକୁ ଚାହୁଁନାହାନ୍ତି, ତଥାପି ଜଣେ କେହି ଫୋର୍ସ କରୁଛନ୍ତି ଯେ ତାଙ୍କୁ ସେ କଥା କୁହ, ମାନେ ମଜବୁରି। ବୁଝି ହେଉଛି? ଲାଷ୍ଟ ଏକ୍ଜାମ୍ପଲ୍ ହେଉଛି, They have to ask. They have to ask. ସେମାନଙ୍କୁ ପଚାରିବାକୁ ପଡ଼ିବ। ମାନେ କିଛି ବିଷୟ ଅଛି, ତାଙ୍କର ଇଚ୍ଛା ନାହିଁ ପଚାରିବାକୁ, କିନ୍ତୁ ତାଙ୍କ ପ୍ୟାରେଣ୍ଟସ୍ ଚାହୁଁଛନ୍ତି ଯେ ପଚାର, ସେ ବିଷୟରେ ପଚାରିକି ଜଲ୍ଦି ପଚାର, କେଉଁ ସେ ବିଷୟକୁ ଲୁଚେଇବା ଦରକାର ନାହିଁ, ସେ ବିଷୟରେ ତାଙ୍କୁ ପଚାର। ବୁଝି ହେଉଛି? ହାଜ୍ ଟୁର, have tour ଅର୍ଥ କ'ଣ ବୁଝିଗଲେ? କୁ ପଡ଼ିବ। ନେକ୍ସଟ ୱାର୍ଡ଼ଟି ହେଉଛି ହାଡ୍ ଟୁ। ହାଡ୍ ଟୁର ଅର୍ଥ ହେଉଛି କୁ ପଡ଼ିଥିଲା। ମାନେ have two ଆଉ ହାଜ୍ ଟୁକୁ ଆମେ ପ୍ରେଜେଣ୍ଟର ସିଚୁଏସନ୍ ପାଇଁ ୟୁଜ୍ କରିଥାଉ, ହାଡ୍ ଟୁକୁ ଆମେ ୟୁଜ୍ କରିଥାଉ କ'ଣ? ପାଷ୍ଟର କୌଣସି ସିଚୁଏସନ୍ ପାଇଁ, ଯାହାକୁ ଆପଣଙ୍କୁ କିଛି କାମ କରିବାକୁ ପଡ଼ିଥିଲା ଆଉ ଆପଣ ବର୍ତ୍ତମାନ କହୁଛନ୍ତି ଯେ ମୋତେ ସକାଳୁ ମାର୍କେଟ ଯିବାକୁ ପଡ଼ିଥିଲା, ସେଠି ଆମେ ହାଡ୍ ଟୁକୁ ୟୁଜ୍ କରିପାରିବା। ବୁଝି ହେଉଛି? ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus had to plus ଭର୍ବର first form plus object. Had to ପରେ ଆମେ ଭର୍ବର ଫାଷ୍ଟ ଫର୍ମ ଲଗେଇବା। ଏକ୍ଜାମ୍ପଲ୍ ଦେଖିବା। I had to go. I had to go. ମୋତେ ଯିବାକୁ ପଡ଼ିଥିଲା। ସକାଳେ ଆପଣଙ୍କୁ କେଉଁଠି ଯିବାକୁ ପଡ଼ିଥିଲା, ଆପଣ ସେଇ କଥା ବର୍ତ୍ତମାନ କହୁଛନ୍ତି ଯେ ମୋତେ ଯିବାକୁ ପଡ଼ିଥିଲା ସେ ଜାଗାକୁ, ସକାଳେ ହଉ, କାଲି ହଉ, ପରଦିନ ହଉ, ଯେତେବେଳେ ହଉ। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି, He had to speak.
He had to speak. ତାଙ୍କୁ କହିବାକୁ ପଡ଼ିଥିଲା, ତାଙ୍କର ଇଚ୍ଛା ନଥିଲା, କିନ୍ତୁ କିଛି ଏମିତି ସିଚୁଏସନ୍ ହେଲା, ତାଙ୍କୁ କହିବାକୁ ପଡ଼ିଥିଲା, ଯାହାକି ପାଷ୍ଟରେ। ବୁଝି ହେଉଛି? ସବୁବେଳେ ପାଇଁ ଏଇ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚରକୁ ସବୁବେଳେ ଧ୍ୟାନରେ ରଖିବେ, ନହେଲେ ପ୍ରେଜେଣ୍ଟକୁ ପାଷ୍ଟ ଜାଗାରେ, ପାଷ୍ଟକୁ ପ୍ରେଜେଣ୍ଟ ଜାଗାରେ କି ଫ୍ୟୁଚର ଜାଗାରେ ୟୁଜ୍ କରିଦେବେ, ଯେଉଁଟାକି ରଙ୍ଗ ହେଇଯିବ। ଲାଷ୍ଟ ଏକ୍ଜାମ୍ପଲ୍ ହେଉଛି They had to ask. They had to ask. ସେମାନଙ୍କୁ ପଚାରିବାକୁ ପଡ଼ିଥିଲା। ତାଙ୍କର ଇଚ୍ଛା ନଥିଲା ପଚାରିବାକୁ, ତାଙ୍କୁ ପଚାରିବାକୁ ପଡ଼ିଥିଲା, ଯାହାକି ପାଷ୍ଟରେ। ବୁଝି ହେଉଛି? ମୁଁ ଭାବୁଛି ଏଇ ଭିଡ଼ିଓରୁ ଆପଣ କିଛି ନା କିଛି ଅଳ୍ପ ଟିକେ ବି ତ ଲର୍ନ କରିଥିବେ। ଯଦି କିଛି ବି ଲର୍ନ କରିଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.